Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. ସବୁବେଳେ ପିଲେ ଏଇଭଳି ଭାବେ ତୁମେ ଦେଖ। ଆଉ କଥା ହେଉଛି, ଆଜି ଆମେ କ'ଣ କରିବା ନା ଫିଜିକାଲ୍ ସାଇନ୍ସ ବହିର, ମାନେ ଆମର ପଦାର୍ଥ ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ, ବିଷୟ ନାମ ହେଉଛି ଗତି, ଇଂରାଜୀରେ କହନ୍ତି ମୋସନ୍। ସେ ବିଷୟଟିର ବେସିକ୍ କନସେପ୍ଟକୁ ଆଜି ଆମେ ଯିବା ପିଲେ। କ'ଣ କ'ଣ ବିଷୟ ଭିତ୍ତିକ ରହିଛି, ରୂପରେଖ କ'ଣ ରହିଛି ବିଷୟର, ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ପ୍ରଥମ କୋଶ୍ଚିନ୍ ଆମେ ନେବା। ପ୍ରଥମ ଷ୍ଟାର୍ଟିଂରୁ ରହିଛି ଆମ କୋଶ୍ଚିନ୍ ଗତି। ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି କୁହାଯାଏ। ତାହେଲେ ମନେ ରଖିବା, ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି କୁହାଯାଏ। ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର ଦୂରତା। ଏ ବିନ୍ଦୁକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ବୋଲି କୁହାଯାଏ। ମନେ ରଖ ପିଲେ, ଗତି କାହାକୁ କୁହାଯାଏ ଜାଣିଲେ। ସେକେଣ୍ଡ ପଏଣ୍ଟ ହେଉଛି, ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର ଦୂରତା ପିଲେ। ଅର୍ଥାତ୍ ଆମେ ଆମ ଘରଠାରୁ ବାହାରିବା, ତେଣୁ ଆମ ଘରଟା ହେଲା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ସେଇ ବିନ୍ଦୁଠାରୁ ଆମେ କିଛି ଦୂରତା ପିଲେ ଅତିକ୍ରମ କରିବା। ତେଣୁ ଏଇ ବିନ୍ଦୁଟିକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ବୋଲି କୁହାଯାଏ। ଯେପରିକି ତୁମେ ବିଦ୍ୟାଳୟରେ 100 ମିଟର ଦୌଡ଼, 200 ମିଟର ଦୌଡ଼ ଯେତେବେଳେ ହୁଏ, ତୁମେ ଗୋଟେ ଜାଗାରେ ଷ୍ଟାର୍ଟିଂ ପଏଣ୍ଟ ଥାଏ, ଗୋଟେ ଜାଗାରେ ଏଣ୍ଡିଂ ପଏଣ୍ଟ ଥାଏ। ଯେଉଁ ଜାଗାରୁ ତୁମେ ଯାତ୍ରା ଆରମ୍ଭ କରିବ, ସେଇଟା ହେଉଛି ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ବୋଲି କୁହାଯାଏ। ସେଭଳି ଭାବେ ସରଳରେଖ ଗତି। ଏକ ସରଳରେଖ ଗତି କହିଲେ ଆମେ ଏହାକୁ ବୁଝିପାରିବା, ଏକ ସରଳରେଖାରେ ଗତିକୁ ବୁଝିବା। ତ ଦେଖ ପିଲେ, ସରଳରେଖାରେ ଗତି କରୁଥିବା ଗତିକୁ ବସ୍ତୁର ସରଳରେଖ ଗତି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଚଟାଣରେ ବଲ୍ର ଗତି, ବସ୍, ଟ୍ରକ୍, ସ୍କୁଟର, ମୋଟର ସାଇକେଲର ଗତି, ଗଛରୁ ପଡ଼ୁଥିବା ଫଳର ଗତି ଆଦି ପିଲେ ସରଳରେଖ ଗତି ପିଲେ ହୋଇଥାଏ। ଏଇଟା ପିଲେ ଗଲା ସରଳରେଖ ଗତି କଥା। ତାପରେ ଆସିଲା ପିଲେ ଦୂରତା। ଦୂରତା କ'ଣ ନା ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁଟି ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା ପିଲେ କୁହାଯାଏ। ତାହେଲେ କ'ଣ ହେଲା ପିଲେ? ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ, ଯେଉଁ ବିନ୍ଦୁରୁ ପିଲେ ସେ ଯାତ୍ରା ଆରମ୍ଭ କରିବ, ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁଟି ଅନ୍ତିମ ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା କୁହାଯାଏ। ସପୋଜ୍ ତୁମେ ପିଲେ ତୁମ ଘରଠାରୁ ବିଦ୍ୟାଳୟକୁ ଗଲ। କ'ଣ ହେଲା ପିଲେ ସେଠି? ସେ ତ ନିର୍ଦ୍ଦିଷ୍ଟ ଦିଗରେ କହିନି, ତୁମକୁ ଯିବା ପାଇଁ କହିଛି। ତୁମେ ଗଲ, ବସ୍ତୁଟି କିଛି ଯେତେବେଳେ ତୁମ ଘରଠାରୁ ତୁମ ବିଦ୍ୟାଳୟରେ ପହଞ୍ଚିଲା ପର୍ଯ୍ୟନ୍ତ କିଛି ଦୂରତା ଅତିକ୍ରମ କଲ, ସେଇଟାକୁ ପିଲେ କୁହାଯାଏ, ସେଇ ଯେଉଁ ଦୈର୍ଘ୍ୟଟାକୁ କୁହାଯାଏ। ସପୋଜ୍ ତୁମେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା ହେଉଛି 2 କିଲୋମିଟର, ସେହେଲେ ତୁମେ ଦୂରତା ବୋଲି ତାକୁ କହିପାରିବ। ଓକେ ପିଲାମାନେ, ତେଣୁ ଦୂରତା ହେଉଛି ପିଲେ ଏକ ଅଦିଶ ରାଶି। ଅର୍ଥାତ୍ ଅଦିଶ ରାଶି ପିଲେ କାହାକୁ କୁହାଯାଏ ନା ପୂର୍ବ କନସେପ୍ଟରେ ମୁଁ ତୁମ ସହିତ ଆଲୋଚନା କରିଥିଲି, ଯେଉଁ ଦୂରତାରେ କ'ଣ ହୋଇଥିବ ନା ପରିମାଣ ସହିତ ଯଦି ଦିଗ ପିଲେ ରହିବ, ତାହେଲେ ସେଇଟା ହେବ ସଦିଶ। ଯେହେତୁ ଏଠି ଦିଗ ନାହିଁ, ତେଣୁ ଏଇଟା ଆମର ଅଦିଶ ରାଶି ପିଲେ ହେବ। ତାହେଲେ ଏହି ଭୌତିକ ରାଶିର ପରିମାଣକୁ କେବଳ ସଂଖ୍ୟା ଦ୍ୱାରା ପିଲେ ପ୍ରକାଶ କରାଯାଏ। ଏହାର ଏକକ ପିଲେ କ'ଣ ହେବ ନା ଏହାର SI ପଦ୍ଧତିରେ ଦୂରତାର ଏକକ ହେଉଛି କିମି ବା ମିଟର। CGS ପଦ୍ଧତିରେ ଦୂରତାର ଏକକ ପିଲେ ହେଉଛି ସେଣ୍ଟିମିଟର। ହେଲା ପିଲେ, CGS ପଦ୍ଧତିରେ ଦୂରତା ହେଉଛି ପିଲେ ସେଣ୍ଟିମିଟର ଏବଂ SI ପଦ୍ଧତିରେ ଦୂରତା ହେଉଛି ପିଲେ କିଲୋମିଟର ବା ମିଟର। ତାପରେ ଦେଖ ପିଲେ, ଆମେ ଆଉ ଗୋଟେ କୋଶ୍ଚିନ୍କୁ ଯିବା, ତାହା ହେଉଛି ପିଲେ ବିସ୍ଥାପନ। ବିସ୍ଥାପନ କ'ଣ ପିଲେ ନା ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ କୁହାଯାଏ। ମନେ ରଖିବ, ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ କୁହାଯାଏ। ସବୁ ପିଲେ ମେମୋରାଇଜ୍ କରିବ, ମନେ ରଖିବ, କାରଣ ଏଇଟା ହେଉଛି ତାର କନସେପ୍ଟ। ତ ବିସ୍ଥାପନ ଏକ ସଦିଶ ରାଶି, କାରଣ ଏଥିରେ ପରିମାଣ ସହିତ ପିଲେ ଦିଗ ଥାଏ। ହେଲା ପିଲେ, ତ ବିସ୍ଥାପନ ଦିଗ ସର୍ବଦା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ପିଲେ ହୋଇଥାଏ। ବିସ୍ଥାପନ ଦିଗ ପିଲେ କୁଆଡ଼େ ହୋଇଥାଏ? ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ପିଲେ ହୋଇଥାଏ। ମନେ ରଖିଲେ ଏଇଟା ବିସ୍ଥାପନ କଥା। ତାପରେ ଆସିଲା ପିଲେ ସମଗତି ଓ ଅସମଗତି ଗତି କଥା ପିଲେ ଆମେ ଆଲୋଚନା କରିବା। ପୂର୍ବ କନସେପ୍ଟରେ ମଧ୍ୟ ଆଲୋଚନା କରିଥିଲେ, ମୁଁ ଏକୁ ଆଉ ଟିକେ ବଡ଼ କରିକି ପିଲେ ଆଲୋଚନା ତୁମକୁ କରୁଛି। ଏକ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଯଦି ଅତିକ୍ରମ କଲେ, ତାହେଲେ ତା ଗତିକୁ ସମଗତି ବୋଲି କୁହାଯାଏ। ଯେପରିକି ଏକ ବସ୍ତୁଟିଏ ପିଲେ ଯାତ୍ରା ଆରମ୍ଭ କଲା, 5 ମିନିଟ୍ରେ 2 କିଲୋମିଟର, ନେକ୍ସଟ 5 ମିନିଟ୍ରେ 2 କିଲୋମିଟର, ତାର 5 ମିନିଟ୍ ପରେ 2 କିଲୋମିଟର, ଅର୍ଥାତ୍ ପ୍ରତି 5 ମିନିଟ୍ରେ ସେ 2 କିଲୋମିଟର ଲେଖା ଯାତ୍ରା ପିଲେ କଲା। ତାହେଲେ ସମୟ ସବୁ ଜାଗାରେ ସମୟ ପିଲେ ସମାନ ରହିଲା, ସବୁ ଜାଗାରେ ଦୂରତା ମଧ୍ୟ ତା'ର ସମାନ ରହିଲା। ଏ ପ୍ରକାର ଗତିଟାକୁ ସମଗତି ପିଲାମାନେ କୁହାଯାଇଥାଏ। ସମଗତି କ୍ଷେତ୍ରରେ ସମୟର ଅନ୍ତରାଳ କମ୍ ହେବା ଉଚିତ। ସମଗତି କ୍ୱଚିତ ପିଲେ ଦେଖାଯାଏ, ସବୁ ସମୟରେ ପିଲେ ସମଗତି ଦେଖାଯାଏ ନାହିଁ। ଅସମଗତି ପିଲେ କ'ଣ ଦେଖ, ଏକ ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଯଦି ଅତିକ୍ରମ, ମନେକର 5 ମିନିଟ୍ ଲେଖା ସମୟ ନେଲା, କିନ୍ତୁ ପ୍ରଥମ ଥର ଗଲା 3 କିଲୋମିଟର, ତାପରେ ଗଲା 5 କିଲୋମିଟର, ତାପରେ ଗଲା 2 କିଲୋମିଟର, ଏଇଭଳିଆ ଭାବେ ଯେଉଁ ଗତିଟା ହେବ ସେତେବେଳେ ତାକୁ ଅସମଗତି ପିଲେ କୁହାଯିବ। ପ୍ରକୃତିରେ ଅଧିକାଂଶ ଗତି ପିଲେ ଅସମଗତି, କାରଣ ଯେତେ ଗତି ଆମେ ଦେଖୁଛେ ସବୁଠାରୁ ଅଧିକ ଗତି ପିଲେ ଅସମଗତିରେ ପିଲେ ଥାଏ। ତାପରେ ପିଲେ ଆସିଲା ଆମର କ'ଣ ନା ବେଗର କଥା। ବେଗ କ'ଣ? ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେହି ବସ୍ତୁର ବେଗ ପିଲେ କୁହାଯାଏ। ଏକ ବସ୍ତୁ ଟି ସମୟରେ ଏସ୍ ଦୂରତା ଅତିକ୍ରମ କଲେ ତାହାର ବେଗ ପିଲେ u is equal to s by t ହୁଏ, ଅର୍ଥାତ୍ ବେଗ is an equal ଅତିକ୍ରାନ୍ତ ଦୂରତା ବାଇ ସମୟ। ମନେ ରଖିବ, ବେଗ କହିଲେ ଆମେ କାହାକୁ ବୁଝିବା? ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେହି ବସ୍ତୁର ବେଗ ପିଲେ କୁହାଯାଏ। ଏକ ବସ୍ତୁ ଟି ସମୟରେ ଏସ୍ ଦୂରତା ଅତିକ୍ରମ କଲେ ତାହାର ବେଗ u is equal to s by t ହୁଏ, ଅର୍ଥାତ୍ ବେଗ is an equal ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ତାପରେ ଦେଖ, ତୃତୀୟ ପଏଣ୍ଟଟି କ'ଣ ଆଲୋଚନା କରିବା ନା ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିଲେ ତାହା ସମ ବେଗରେ ଗତି କରୁଛି ବୋଲି କୁହାଯାଏ। ସେହିପରି ଭାବେ ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାର ବେଗକୁ ପିଲେ ଅସମ ବେଗ ପିଲେ କୁହାଯାଇଥାଏ। ତାହେଲେ ସମବେଗ ଅସମ ବେଗ ପିଲେ ଜାଣି, ଯେମିତି ସମଗତି ଅସମଗତି, ଠିକ୍ ବେଗ ମଧ୍ୟ ସେଭଳି ସମବେଗ ଅସମ ବେଗ ମଧ୍ୟ ବର୍ଣ୍ଣନା କରାଯାଇପାରିବ। ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ହାରାହାରି ବେଗ ଅନେକ କ୍ଷେତ୍ରରେ ନିର୍ଣ୍ଣୟ ପିଲେ କରାଯାଏ। ଯେପରିକି ହାରାହାରି ବେଗ କହିଲେ ଆମେ କ'ଣ ବୁଝିବା ନା ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ଅତଏବ u is an equal s by t। S ପିଲେ ହେଉଛି ଆମର କ'ଣ? ମୋଟ ଅତିକ୍ରାନ୍ତ ଦୂରତା, ସରି ଦୂରତା, ଟି ହେଉଛି ପିଲେ ସମୟ। ତେଣୁ ୟୁକୁ ପିଲେ କ'ଣ କୁହାଯାଏ ନା ବସ୍ତୁର ହାରାହାରି ବେଗ, ଏସ୍ ହେଉଛି ବସ୍ତୁ ଅତିକ୍ରମ କରିଥିବା ମୋଟ ଦୂରତା, ଟି ପିଲେ ହେଉଛି ବସ୍ତୁ ନେଇଥିବା ମୋଟ ସମୟ। ଏହାର ଏକକ ପିଲେ କ'ଣ ହେଇପାରିବ ନା ଏସ୍ଆଇ ପଦ୍ଧତିରେ ବେଗର ଏକକ ହେଇପାରିବ ମିଟର ବାଇ ସେକେଣ୍ଡ ବା meter into second to the power -1। କିପରି ହେଲା? ଯେହେତୁ ହରରେ ସେକେଣ୍ଡ ଥିଲା, ଯେତେବେଳେ ଲବକୁ ସେ ଆସିଯିବ ସେଇଟା to the power -1 ହେବ। ସେଭଳି CGS ପଦ୍ଧତିରେ ବେଗର ଏକକ କ'ଣ ହେବ? ସେଣ୍ଟିମିଟର ପର ସେକେଣ୍ଡ ବା ଆମେ କହିପାରିବା centimeter into second to the power -1 ପିଲେ କହିପାରିବା। ବେଗର ଅନ୍ୟ ଏକ ଏକକ ମଧ୍ୟ ଅଛି, ଯେଉଁଟାକି କିଲୋମିଟର ପର ଆୱାର ବା kilometer into hour to the power -1 ମଧ୍ୟ ଆମେ କହିପାରିବା। ତାପରେ ପିଲା ଆସିଲା କ'ଣ? ପରିବେଗର କଥା। ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପିଲେ ପରିବେଗ କୁହାଯାଏ। ତେଣୁ ପରିବେଗ ହେଉଛି ପିଲେ ଏକ ସଦିଶ ରାଶି, ତାର ପରିମାଣ ସହିତ ପିଲେ ଦିଗ ଥାଏ। ବସ୍ତୁ ଏହି ପରିବେଗ ସମପରିବେଗ କିମ୍ବା ପରବର୍ତ୍ତୀ ପରିବେଗ ପିଲେ ହୋଇପାରେ। କାହିଁକିନା ପରବର୍ତ୍ତୀ ପରିବେଗ କଥା ମୁଁ ପୂର୍ବ କନସେପ୍ଟରେ ତ ମୁଁ ଦେଇଥିଲି। ତେଣୁ ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ କିମ୍ବା ଉଭୟର ପରିବର୍ତ୍ତନ ହେଲେ ପରିବେଗର ପିଲେ ପରିବର୍ତ୍ତନ ହୋଇଥାଏ। ତାପରେ ପିଲେ ଆସିଲା ତୃତୀୟ ପଏଣ୍ଟ, ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପିଲେ ପରିବର୍ତ୍ତିତ ହୁଏ। ଯେଉଁଟାକି ବସ୍ତୁର ହାରାହାରି ପରିବେଗ କହିଲେ ଆମେ କ'ଣ ଜାଣିବା ନା ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ଡିଭାଇଡେଡ଼ ବାଇ 2। ତାପରେ ଆମେ ଦେଖ, ତା ତଳେ implies that VAV, AV ମାନେ ଏଭିର ଅର୍ଥ ପିଲେ ହେଉଛି ଆଭରେଜ୍ ଭେଲୋସିଟି, ଯେଉଁଟାକି VAV is an equal u plus v divided by 2, ଯେଉଁଠାରେ VAV ବସ୍ତୁର ହାରାହାରି ପରିବେଗ ମାନେ ଆଭରେଜ୍ ଅଫ୍ ଭେଲୋସିଟି, you ହେଉଛି ପିଲେ ବସ୍ତୁର ପ୍ରାରମ୍ଭିକ ପରିବେଗ, ଭି is equal to ବସ୍ତୁର ଅନ୍ତିମ ପରିବେଗ। ଏହାର ଏକକ ପିଲେ କ'ଣ ହେଇପାରିବ ନା ପରିବେଗର ଏକକ ବେଗର ଏକକ ସହ ସମାନ ପିଲେ। କେବଳ ବେଗ ଆଉ ପରିବେଗ ଭିତରେ ପାର୍ଥକ୍ୟ ହେଉଛି, ବେଗ ହେଉଛି ପିଲେ ଅଦିଶ ରାଶି, ପରିବେଗ ପିଲେ ହେଉଛି ଆମର ସଦିଶ ରାଶି। SI ପଦ୍ଧତିରେ ପରିବେଗର ଏକକ ମିଟର ବାଇ ସେକେଣ୍ଡ ବା meter into second to the power -1 ମଧ୍ୟ ଆମେ ଲେଖିପାରିବା। ତାପରେ ପିଲେ ଆସିଲା ଆମର ତ୍ୱରଣ। ତ୍ୱରଣ କ'ଣ ଦେଖ ପିଲେ ନା ପରିବେଗର ପରିବର୍ତ୍ତନ ହାରକୁ ପିଲେ ତ୍ୱରଣ କୁହାଯାଏ, କିମ୍ବା ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ତ୍ୱରଣ is an equal ପରିବେଗର ପରିବର୍ତ୍ତନ ବିଭକ୍ତକ ସମୟ ଅବଧି।
ଜାଣିଲା ତ ପିଲେ, ତ୍ୱରଣ କହିଲେ ଆମେ କ'ଣ ବୁଝିବା ନା ପରିବେଗର ପରିବର୍ତ୍ତନ ବିଭକ୍ତକ ସମୟ ଅବଧି। ତ ଡବଲ୍ I point କ'ଣ ନା ଯଦି ଗୋଟିଏ ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ପରିବର୍ତ୍ତିତ ହୁଏ, ତେବେ ତ୍ୱରଣ କ'ଣ ହେବ ପିଲେ ନା A is an equal V minus U by T ହେବ। ଅର୍ଥାତ୍ ଅନ୍ତିମ ପରିବେଗ ଫେଡ଼ାଣ ପ୍ରାରମ୍ଭିକ ପରିବେଗ ଡିଭାଇଡ଼େଡ଼ ବାଇ ସମୟ। ତ ତ୍ୱରଣ ପିଲେ ହେଉଛି ଗୋଟିଏ ସଦିଶ ରାଶି, କାହିଁକିନା ତା'ର ପରିମାଣ ସହିତ ଦିଗ ପିଲେ ଥାଏ। ଏହା ଉଭୟ ପରିମାଣ ଓ ଦିଗ ମଧ୍ୟ ଏଥିରେ ରହିଥାଏ, ତେଣୁକରି ତ୍ୱରଣକୁ ଏକ ସଦିଶ ରାଶି ପିଲେ କୁହାଯାଏ। ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁର ଗତିକୁ ପିଲେ ତ୍ୱରାନ୍ୱିତ ଗତି ବୋଲି କୁହାଯିବ। ପରିବେଗର ଦିଗରେ ତ୍ୱରଣ ହେଲେ ତାହାକୁ ପିଲେ ଯୁକ୍ତାତ୍ମକ ତ୍ୱରଣ କୁହାଯିବ। ପରିବେଗର ବିପରୀତ ଦିଗରେ ପିଲେ ତ୍ୱରଣ ହେଲେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବୋଲି କୁହାଯିବ। ହଁ ନା ନାଇଁ ପିଲାମାନେ? ଏଗୁଡ଼ାକ ପୂର୍ବ କନସେପ୍ଟରେ ମଧ୍ୟ ମୁଁ ତୁମ ସହିତ ଆଲୋଚନା ମଧ୍ୟ କରିଥିଲି। ତାର ଏକକ ପିଲେ କ'ଣ ହେଇପାରିବ ନା ଏସ୍ଆଇ ପଦ୍ଧତିରେ ତ୍ୱରଣର ଏକକ ହେଉଛି ମିଟର ବାଇ ସେକେଣ୍ଡ ସ୍କୋୟାର ବା meter into second to the power -1 -2 ମଧ୍ୟ ଆମେ ଲେଖିପାରିବା। ସେଭଳି ଭାବେ ସିଜିଏସ୍ ପଦ୍ଧତିରେ ତ୍ୱରଣର ଏକକ ହେଉଛି ପିଲେ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର ବା centimeter into second to the power -2 ପିଲେ ଆମେ ଲେଖିପାରିବା। ଆଚ୍ଛା, ସିଜିଏସ୍ର ପୁରା ନାମ ପିଲେ ହେଉଛି କ'ଣ ନା ସେଣ୍ଟିମିଟର ଗ୍ରାମ ସେକେଣ୍ଡ, ସିଜିଏସ୍ ଯେଉଁଟା ଆମେ କହୁଛେ, MKS metre kilogram second. ସେଭଳି ସିଜିଏସ୍ ଏମ୍କେଏସ୍ ପଦ୍ଧତି ଦୁଇଟା ଆମର ଥିଲା, ଆଗରୁ ମଧ୍ୟ ତୁମେ ପଢ଼ିଥିବ ନିଶ୍ଚିନ୍ତ। ତ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ସମୀକରଣ ପିଲେ ତିନୋଟି ସମୀକରଣ ତାଙ୍କର ରହିଛି। ପ୍ରଥମ ସମୀକରଣଟି ହେଉଛି ପିଲେ V is an equal U T plus half A T square। ଦ୍ୱିତୀୟ ସମୀକରଣଟି ପିଲେ ହେଲା S is equal to U T plus half A T square। ତୃତୀୟ ସମୀକରଣଟି ପିଲେ ହେଲା 2 A S is an equal V square minus U square। ପିଲେ, ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ସମୀକରଣକୁ ଆମେ ଅତି ସୁନ୍ଦର ଭାବରେ ପିଲେ ବର୍ଣ୍ଣନା କରିବା, ଆଗକୁ ଆଗକୁ ଅଛି, ଆମେ ସେଇ ସମୟରେ ପିଲେ ଆଲୋଚନା ଆମେ କରିବା। ତାପରେ ପିଲେ ହେଉଛି ସମବୃତ୍ତୀୟ ଗତି। ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଗତି କରିବାକୁ ସମବୃତ୍ତୀୟ ଗତି କୁହାଯାଏ। ଯେପରିକି ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଥିଲି, ଗୋଟେ ଗୋଡ଼ିଟିକୁ ତୁମେ ଗୋଟେ ସୁତୁଲିରେ ବାନ୍ଧିକି ତୁମେ ବୃତ୍ତାକାର ପଥରେ ଘୁରେଇବ, ସେମାନେ ବସ୍ତୁଟି ସମ ବେଗରେ ପିଲେ ଘୁରିବ, ସେ ଘୁରିକି ରହିବ, ସେଇଟା କୁହନ୍ତି ତା'ର ସମବୃତ୍ତୀୟ ଗତି ବୋଲି କୁହାଯାଏ। ତାପରେ ଦେଖିବା, କୌଣସି ବସ୍ତୁର ପରିବେଗରେ ପରିବର୍ତ୍ତନ ହେଲେ ବସ୍ତୁଟି ତ୍ୱରାନ୍ୱିତ ଗତି କରୁଛି ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କୌଣସି ବସ୍ତୁର ପରିବେଗରେ ପରିବର୍ତ୍ତନ ହେଲେ, କୌଣସି ବସ୍ତୁର ପରିବେଗରେ ଯଦି ପିଲେ ପରିବର୍ତ୍ତନ ହୋଇଯାଏ, ବସ୍ତୁଟି ତ୍ୱରାନ୍ୱିତ ଗତି କରୁଛି ବୋଲି କୁହାଯାଏ। ପରିବେଗରେ ପରିବର୍ତ୍ତନର ପରିବେଗର ପରିମାଣ କିମ୍ବା ଦିଗ କିମ୍ବା ଉଭୟ ପରିବର୍ତ୍ତନ ଯୋଗୁଁ ପିଲେ ହୋଇଥାଏ। କାହା କାହା ଯୋଗୁଁ ହୋଇଥାଏ? ଉଭୟ ପରିବେଗର ପରିମାଣ କିମ୍ବା ଦିଗ ଯଦି ପିଲେ ଉଭୟ ପରିବର୍ତ୍ତନ ଯୋଗୁଁ ପିଲେ ସମ୍ଭବ ଏହା ହୁଏ। ବୃତ୍ତାକାର ପଥରେ ଗତି କରିବା ଏକ ତ୍ୱରାନ୍ୱିତ ଗତି ଅଟେ। ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଆର୍ ହେଲା, ତ ବୃତ୍ତର ପରିଧି ପିଲେ କେତେ ହେବ ନା 2 ପାଇ ଆର୍ ହେବ। ତ ଯଦି ଜଣେ ଧାବକ ଗୋଟିଏ ଥର ବୃତ୍ତାକାର ପଥରେ ଗତି କରିବାକୁ ଟି ସେକେଣ୍ଡ ସମୟ ନିଏ, ତ ଧାବକର ବେଗ is equal to କେତେ ହେବ? V is equal to 2 pi r by T। ମାନେ 2 ପାଇ ଆର୍ଟା ପିଲେ ପରିଧି, ମାନେ ଏଇଟାକୁ ବୃତ୍ତର ପରିସୀମା ବୋଲି କୁହାଯାଏ। ଯେମିତି ଆମେ ତ୍ରିଭୁଜର ପରିସୀମା କହୁଛେ ତିନି ବାହୁର ସମଷ୍ଟି, ଚତୁର୍ଭୁଜର ପରିସୀମା କହିଲେ ତା ଚାରି ବାହୁର ସମଷ୍ଟି, ସେମିତି ଆମର ବୃତ୍ତର ପରିଧି କହିଲେ ଆମେ 2 ପାଇ ଆର୍କୁ ବୁଝିବା। ମାନେ ବ୍ୟାସାର୍ଦ୍ଧ ଗୁଣନ ପାଏର ମୂଲ୍ୟ ପିଲେ ହେଉଛି 22/7 ଗୁଣନ 2। ଯଦି ଆମେ ତିନିଟା ଗୁଣି ସାରିଲା ପରେ ଯାହା ଉତ୍ତର ଆସିବ, ସେଇଟା ଆମର ବୃତ୍ତର ପରିଧି ହୁଏ। ଏ ପ୍ରକାର ଭାବରେ ପିଲେ ଆଜି ବିଷୟଟିର, ଗତି ବିଷୟଟିର କନସେପ୍ଟ ତୁମମାନଙ୍କ ପାଖରେ ମୁଁ ଉପସ୍ଥାପନ କଲି। ତୁମକୁ ନିଶ୍ଚିନ୍ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମକୁ ବହୁତରୁ ବହୁତରୁ ବହୁତ ଭଲ ଲାଗିଥିବ ଏବଂ ତୁମେ ଏକୁ ମନ ଧ୍ୟାନ ଦେଇକି ପିଲେ ପଢ଼ିବ ଏବଂ ନୋଟ୍ସ କରିବ ଏବଂ ସୁନ୍ଦର ଭାବରେ ମନେ ରଖିବ। ଓକେ ପିଲାମାନେ, ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟରେ ସମସ୍ତଙ୍କୁ ଭେରି ମାନେ ବହୁତ ବହୁତ ଧନ୍ୟବାଦ। ତୁମେ ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖୁଛ ଏବଂ ସବୁବେଳେ ମଧ୍ୟ ଦେଖ। ଯେଉଁମାନେ କିଛି କି ନୂଆ ଆସିଛ ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କର, ତା ସହିତ କମେଣ୍ଟସ୍, ଲାଇକ୍, ସେୟାର ମଧ୍ୟ କର। ଓକେ ପିଲାମାନେ,